ସରକାର ଯୋଉ ରହିଛନ୍ତି ମହିଳାମାନେ, ତାଙ୍କୁ ସଶକ୍ତ କରିବା ପାଇଁ ଅନେକ ପନ୍ଥା ଆପଣାଉଛନ୍ତି। ତା ମଧ୍ୟରୁ ଲଖପତି ଦିଦି ଗୋଟିଏ ପନ୍ଥା ଆପଣେଇ ମହିଳାଙ୍କୁ ସଶକ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆମ ସହିତ ଜଣେ ଅଛନ୍ତି, ଲଖପତି ଦିଦି ଆସନ୍ତୁ, ଯିବା ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କ ନାଁ ଗୋଟେ ପରିଚୟ ଦିଅନ୍ତୁ।
Bindhyabasini, Rayagada district, Padampur, SHG group, Shri Jagannath SHG.
ଆଉ ମ୍ୟାଡ଼ାମ, ଆପଣ ଲଖପତି ଦିଦି ହେଇଛନ୍ତି, କେତେ ଖୁସି ଲାଗୁଛି ଆଉ କଣ କହିବେ? ମୁଖ୍ୟମନ୍ତ୍ରୀ ଆପଣଙ୍କ ବିଷୟରେ ପ୍ରଶଂସା କଲେ, ଲଖପତି ଦିଦି ମାନଙ୍କୁ ପ୍ରେରଣା ଦେଲେ, କଣ କହିବେ?
ସେ ପଇସା କମେଇବା ତ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଗଭର୍ଣ୍ଣମେଣ୍ଟର ଯୋଉ ଛୋଟ ଛୋଟ ଫଣ୍ଡର ହେଲ୍ପରେ ଆମେ ଯୋଉଠି ଏଠିକି ଆସିପାରିଛୁ, ସେଥିପାଇଁ ତ ବହୁତ ଖୁସି ଲାଗୁଛି। ପଇସା କମେଇବା ଆଉ ସମ୍ମାନ କମେଇବା ଦିଟାକ ଭିତରେ ଡିଫରେନ୍ସ ଅଛି।
ମ୍ୟାଡ଼ାମ, ଆପଣ କଣ ଏମିତି ବ୍ୟବସାୟ କଲେ ଯୋଉଥିପାଇଁ ଆପଣ ଲଖପତି ଦିଦି ହେଇଛନ୍ତି? ଆପଣଙ୍କ SHG group ମଧ୍ୟ ଆଜି ବହୁତ ପପୁଲାର ହେଇପାରିଛି ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଶଂସା।
ଆମେ ପୂଜା ସାମଗ୍ରୀ, ଆମ ଏରିଆରେ ସେମିତି କିଛି ପବ୍ଲିକ ଟ୍ରାନ୍ସପୋର୍ଟ କିଛି ନଥିଲା। ତୁଳା ଚାଷ, ତୁଳାରୁ ଆମେ ଷ୍ଟାର୍ଟ କରିଥିଲୁ। ଆଜି ଆମ ପାଖରେ ଆକାଂକ୍ଷା ହାଟ ନାଁରେ ଗୋଟେ ହାଟ ଅଛି, ଯୋଉଠିକି ଆମେ ସବୁ SHGର ପ୍ରଡକ୍ଟକୁ ଆମେ ରଖିପାରିବୁ। ଆମେ ଲୋକାଲ ଫର ଭୋକାଲକୁ ପ୍ରମୋଟ କରୁଛୁ। ସେଇ ସବୁରେ ଆମେ ଲୋକାଲ ଗ୍ରେନ୍ସ, ଯେମିତି ମିଲେଟ୍ ହେଲା, ଉଷୁନା ଚାଉଳ ହେଲା, ହନି ହେଲା, ଏସବୁକୁ ପ୍ରମୋଟ କରୁଛୁ। ତ ସେଇଥିରୁ ଆମକୁ ଅଲଗା ଇନକମ୍ ବି ହେଉଛି, ପ୍ଲସ୍ ଆମ ଗ୍ରୁପ ମେମ୍ବର ମାନେ ବି ନିଜେ ନିଜେ ନିଜ ଖର୍ଚ୍ଚ ଉଠେଇ ପାରୁଛନ୍ତି। କିଏ କମ୍ପ୍ୟୁଟର ପାଠ ପଢି ପାରିଲା, କିଏ କାହା ଛୁଆକୁ ବାହାଘର କରିପାରିଲା। ସେମାନେ ଯୋଉ ଡେଲି ନିଜ ଘର ଭିତରେ ପଇସା ପାଇଁ ଝାମେଲା କରୁଥିଲେ, ସେ ସବୁ କାଫି ବନ୍ଦ ହେଇଯାଇଛି। ତ ସେଥିପାଇଁ ଆମେ ଭାବୁଛୁ କି ପଇସା ସାଙ୍ଗରେ ସମ୍ମାନ ବି ମିଳିଛି।
ମ୍ୟାଡ଼ାମ, ଆପଣ ଯୋଉ ପ୍ରଥମେ ଆରମ୍ଭ କରିଥିଲେ ଲଖପତି ଦିଦି ପୂର୍ବରୁ ଆପଣ ଯୋଉ SHG group ଆରମ୍ଭ କରିଥିଲେ, କେମିତି ଆରମ୍ଭ କରିଥିଲେ ଆଉ ପ୍ରଥମେ ଇନକମ୍ କେତେ ଆପଣଙ୍କର ମ୍ୟାଡ଼ାମ?
ଆମର କୋଭିଡ ବେଳେ ମ୍ୟାଡାମ, ସମସ୍ତେ ଜାଣିଛନ୍ତି କି ସମସ୍ତେ ହଇରାଣ ହଉଥିଲେ, 100 ଟଙ୍କା ପାଇଁ ବି ହଇରାଣ ହଉଥିଲେ। ଆମେ ଏ ଗ୍ରୁପଟା ଷ୍ଟାର୍ଟ କରିଥିଲୁ କୋଭିଡ ପରେ 2021 ମସିହାରେ। ସମସ୍ତେ ଜାଣନ୍ତି କି ପଇସା କଣ୍ଟ୍ରିବ୍ୟୁଟ କରିବା is a risk, କାହିଁକିନା ଗଭର୍ଣ୍ଣମେଣ୍ଟ ତ ପଇସା ଦଉଥିଲେ କି ଗ୍ରୁପ ପାଇଁ। ଗ୍ରୁପର ମହିଳାମାନେ ଇନିସିଆଲି ସମସ୍ତେ ଡିଭାଇଡ କରିକି ଯେ ଯାହା ଘରକୁ ନେଇଯାଉଥିଲେ। ବଟ୍ ସେ 2000 10,000 କେବେ ବିଜନେସ୍ ହୁଏନି। ଆମକୁ କନଭିନ୍ସ କରିବାକୁ ପଡ଼ିଲା, ଟ୍ରଷ୍ଟ ବି ଦେଖେଇବାକୁ ପଡ଼ିଲା କି ବିଜନେସ୍ ଆମ ଗ୍ରୁପରେ ତ ସମସ୍ତେ ଇକ୍ୱାଲି ଇନକମ୍ ନେଇପାରିବା। ତ ଆମ ଗ୍ରୁପର ମହିଳା ମାନଙ୍କ ଭିତରେ ଯେତେବେଳେ ଟ୍ରଷ୍ଟ ବଢ଼ିଲା, ଅଣ୍ଡରଷ୍ଟାଣ୍ଡିଂ ବଢ଼ିଲା, ତ ଆମେ ସେ ଗ୍ରୁପ ଫଣ୍ଡକୁ ଆମେ ଏକାଠି ଗୋଟେ ବିଜନେସରେ ଲଗେଇ ପାରିଲୁ, ଯୋଉଟାକି ଆମକୁ ହେଲ୍ପ କଲା କି ଲଖପତି ହେବା ପାଇଁ। କିନ୍ତୁ ଯେତେବେଳେ ସବୁ ସ୍ତ୍ରୀ ଲୋକମାନେ ଯଦି ନିଜ ନିଜ ଘରକୁ ପଇସା ନେଇଯିବେ, ତ ସେଟା କେବେ ବି ମଦଦ କରିବନି ଆପଣଙ୍କୁ। ୟା ତ ଜଣେ ଏମ୍ପାୱାର ହେବ, ୟା ତ ଗ୍ରୁପ କେବେ ଡେଭଲପ ହେଇପାରିବନି। ତ ସେଥିପାଇଁ ଆମେ ବହୁତ ଚେଷ୍ଟା କଲୁ, କନଭିନ୍ସ କରିଛୁ, ଆଉ ଆମ ଗ୍ରୁପରେ ଥିବା ଯେତିକି ଜଣ ମହିଳା ଅଛନ୍ତି, ସେମାନେ ବୁଝିଲେ ଗୋଟେ ଟାଇମରେ, ଆଉ ସେମାନେ ଆମ ସମସ୍ତଙ୍କ ସାଙ୍ଗରେ ମିଶିକି ଆମେ କାମ କରୁଛୁ। ଏମିତିକା ଆମେ ଏ ଜାଗାରେ ପହଞ୍ଚି ପାରିଛୁ।
ମ୍ୟାଡ଼ାମ, ଆପଣ କହିଲେ ଆପଣ ମାନେ ପୂଜା ସାମଗ୍ରୀ, ପୂଜା କେବଳ ତୁଳା ଅଛି ନା ଆଉ ସବୁ କଣ ସାମଗ୍ରୀ ସବୁ ରହିଛି ଆଉ କେମିତି?
ବହୁତ ସାରା ଜିନିଷ ଅଛି, ଲାଇକ୍ ପୂଜା ବତୀ, ଘିଅ ବତୀ, ଯୋଉ ଗୋବରରେ ତିଆରି ଧୂପ ହେଲା, ପିତ୍ତଳ ବାସନ ମାଜିବା ଲିକ୍ୱିଡ ହେଲା, ବହୁତ ସାରା ଜିନିଷ ଅଛି। ଆମ ପାଖରେ ଏବେ ଯାଇକା 30ଟା ପ୍ରଡକ୍ଟ ଅଛି, ଯୋଉଟା କି ଆମେ ସେଲ୍ କରୁଛୁ।
ମ୍ୟାଡ଼ାମ, କେତେ ଟଙ୍କା ସେଲ୍ ହେଲାଣି?
ଏମିତି ତ କହିବାକୁ ଗଲେ ଆମେ ସୁଭଦ୍ରା ମେଳାରେ ବି 7 ଡେଜ୍ରେ ଆମେ ଅପ୍ ଟୁ 9 ଲାଖ ଯାଏଁ ଇନକମ୍ କରିଥିଲୁ। ଭଲ ସେଲ୍ ହେଇଥିଲା। ଆଗରୁ ଆମ ବ୍ରାଣ୍ଡକୁ କେହି ଚିହ୍ନୁ ନଥିଲେ, ବଟ୍ ଭୁବନେଶ୍ୱରରେ ଯେତେବେଳେ ଷ୍ଟେଟ୍ ଲେଭେଲ ସୁଭଦ୍ରା ଶକ୍ତି ମେଳା ହେଲା, ଆମ ବ୍ରାଣ୍ଡକୁ ସମସ୍ତେ ଚିହ୍ନିଲେ। ଆଉ ଏବେ ଭୁବନେଶ୍ୱର, କଟକ ପାଇଁ ଆମେ ଅନଲାଇନରେ ବି ସେଲ୍ କରୁଛୁ। ତ ଏବେ ଧୀରେ ଧୀରେ ଆମ ସେଲ୍ ବଢିଲାଣି। ଆନୁଆଲି ଆମର 40-50 ଲାଖ ସେଲ୍ ହେଇଯାଉଛି।
ମ୍ୟାଡ଼ାମ, ଆପଣ କହିଲେ ଆପଣ ଗୋବରରୁ ଧୂପ ବନଉଛନ୍ତି, ସେ ଆଇଡିଆ କେମିତି ମନକୁ ଆସିଲା, କେମିତି ସେଟା ବନେଇ ଆପଣ ଆରମ୍ଭ କରିଥିଲେ?
ଆଜିକାଲି ଆଇଡିଆ ମ୍ୟାଡାମ ସବୁ ୟୁଟ୍ୟୁବରେ ଆସୁଛି, ଖାଲି ଆପଣ କରିପାରିଲେ ହେଲା। ବଟ୍ ସେଇ ସବୁ ଛୋଟ ଛୋଟ ଆଇଡିଆରୁ ମିସ୍ କରିକି ଆମେ ରିସର୍ଚ୍ଚ କରି କୋଉଟା ହେଇପାରିବ, କୋଉଟା କମ୍ ଖର୍ଚ୍ଚରେ ହେଇପାରିବ, କୋଉଟା ଆମ ଆଭେଲେବଲ୍ ଥିବା ମାର୍କେଟରେ ହେଇପାରିବ। କାହିଁକି ନା ଆମର ସେଠି ପବ୍ଲିକ ଟ୍ରାନ୍ସପୋର୍ଟ ନାହିଁ ଆଉ ଆମକୁ ସୁବିଧା ବି ନଥାଏ। ଓନ୍ଲି ବସ୍ ଯିବା ଆସିବା କରେ, ଯୋଉଥିରେ କି ଆମେ ଯଦି କୋଉଠୁ କିଛି ର ମେଟେରିଆଲ ମଗାଉଛୁ ତ ଆମକୁ ବହୁତ କଷ୍ଟିଂ ପଡ଼ିଯାଏ। ତ ଆମେ ଦେଖିଲୁ କି ଆମ ଲୋକାଲ ମାର୍କେଟରେ ଯୋଉଟା ନିମ ପତ୍ର ମିଳୁଛି, ଗୋବର ମିଳୁଛି, ସେଇଥିରୁ ଆମେ ଗୋଟେ ଗୋଟେ କରିକି ରିସର୍ଚ୍ଚ କରି କରି ବନେଇଛୁ। ଗୋବର କାଫି ସାରା ପ୍ରଡକ୍ଟ ମ୍ୟାଡାମ ଆମେ କରୁଛୁ। ଆପଣ ଆମର ପ୍ରାର୍ଥନା ଆଉ SHG group ଯଦି ଭିଜିଟ୍ କରିବେ ତ ଜାଣିପାରିବେ, ବହୁତ ସାରା ପ୍ରଡକ୍ଟ ଅଛି।
ଆମ ଦର୍ଶକ କହିବେ କଣ ରଖୁଛନ୍ତି, ତାକୁ ବି ଦରକାର ପଡ଼େ?
ନା, ଆମେ ଏବେ ଆମାଜନରେ ବି ଆସିଲୁଣି। ଆପଣ ଶ୍ରୀ ଜଗନ୍ନାଥ ବି ମାରିପାରିବେ, ୟା ତ ଆମେ ବ୍ରାଣ୍ଡ ଦେଇଛୁ ପ୍ରାର୍ଥନା, ସେଇଟା ବି କରି ଦେଖିବେ ତ ଆପଣଙ୍କୁ ସବୁ ପ୍ରକାର ପ୍ରଡକ୍ଟ ଆଇଡିଆ ଆସିଯିବ ଆଜ୍ଞା।
ଗୋବର ଆପଣ ବେସିକାଲି ଗୋବର?
ହଁ, ଗୋବରରୁ ବହୁତ ସାରା, ଗୋବର, ତୁଳା, ଲିକ୍ୱିଡ, କାଫି ସାରା ପ୍ରଡକ୍ଟ ଅଛି। ଆଉ ଆମ ଲୋକାଲରେ ଯାହା ଜିନିଷ ମିଳୁଛି, କୋରାପୁଟ, ରାୟଗଡ଼ାର ଯାହା ଅଛି, ସେସବୁ ଆମେ ସେଲ୍ କରୁଛୁ। ଇଭେନ୍ କି ବିରି, ମୁଗ, କୋଳଥ, ମାଣ୍ଡିଆ ଏସବୁ ବି ଆପଣ ଭଲ ରେଟ୍ରେ ଆଉ ଭଲ ମାନେ ପଲିସିଂ ବାଲା ବି ମିଳିପାରିବ।
ଡାଲି, ଯୋଉଟା ଆପଣ କୁହନ୍ତି ହରଡ଼ ଡାଲି ନୁହଁ, କାନ୍ଦୁଲ ଡାଲି, ଏସବୁ ବି ଆପଣଙ୍କୁ ମିଳିପାରିବ।
ତ ଆପଣ ଶୁଣୁଥିଲେ, ଗୋବରରୁ ସେ ଆରମ୍ଭ କରିଥିଲେ ଏବଂ ତୁଳା ଗୋବରକୁ ନେଇକି ବ୍ୟବସାୟ କରିବା ଏବଂ ଧୀରେ ଧୀରେ ବ୍ୟବସାୟ ବଢିବା, ବ୍ୟବସାୟ ବଢିବା ପରେ କୋଉଠି ନା କୋଉଠି ସେ ଆଜି ଲଖପତି ଦିଦି ହେଇଛନ୍ତି ଏବଂ ତାଙ୍କ ଗ୍ରୁପ ମଧ୍ୟ ଆଜି ବହୁତ ଉନ୍ନତି କରିଛି। ତାପରେ ସେ ସରକାରଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କ ଯୋଉ ଗ୍ରୁପ ମେମ୍ବର, ତାଙ୍କ ଯୋଉ ଟ୍ରଷ୍ଟ ପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ସୁରଜ ସହିତ ଆନନ୍ଦଙ୍କ ରିପୋର୍ଟ, ଫୋକସ ପ୍ଲସ।